ବିଳମ୍ବରେ ହେଲେ ବି ସୁବର୍ଣ୍ଣପୁରରେ ପାଦ ପକାଇଛି ଶୀତ। କାର୍ତ୍ତିକ ଯାଇ ମାର୍ଗଶିରରେ ଶୀତ ଅନୁଭୂତ ହେଉଛି। ତେବେ କାକର ଛିଟାରେ ଗଛଲତା ଓଦା ପରିସର ହୋଇଛି। ପହିଲି ଶୀତର ମଜା ବି ନେଉଛନ୍ତି ସୁବର୍ଣ୍ଣପୁରବାସୀ। ସହରର ପାରଦ ଧୀରେ ଧୀରେ ଖସୁଥିବା ବେଳେ ଥଣ୍ଡା ବି ଧୀରେ ଧୀରେ ବଢ଼ି ଚାଲିଛି।
ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ମୃଦୁ ପାଦ ଥାପିଛି ଶୀତ। ରାତିର ପରସ୍ତ ପରସ୍ତ କାକରରେ ଜଡ଼ି ଯାଉଛି ଗଛ, ଲତା, ଘାସ ଆଉ ପତ୍ର। ସକାଳର ମିଠା ମୁହୂର୍ତ୍ତରେ ହସି ଉଠୁଛି ପୃଥିବୀ। ସୂର୍ଯ୍ୟଙ୍କ ପହିଲି କିରଣରେ ରାସ୍ତା କଡ଼ର ଘାସ ଗାଲିଚା ଚକଚକ୍ କରୁଛି। କାକର ଛିଟାରେ ସତେଜ ଥିବା ଗଛ, ଲତା, ଫୁଲ ସବୁ ନୂଆ ଜୀବନ ପାଇଛନ୍ତି। ବୁଢ଼ିଆଣୀ ଜାଲରେ ଲାଗି ରହିଥିବା କାକର ବିନ୍ଦୁ ସବୁ ମୋତିର ହାର ଗୁନ୍ଥିଲା ପରି ଦିଶୁଛି। ଚଳଚଞ୍ଚଳ ହୋଇଉଠିଛି ପୁରା ଜିଲ୍ଲା। କିଏ ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ଯୋଗ ବ୍ୟାୟାମରେ ବ୍ୟସ୍ତ ରହୁଛନ୍ତି। କିଏ ପୁଣି ଜୀବନ ଜୀବିକା ପାଇଁ କର୍ମ ତତ୍ପର ହୋଇପଡ଼ିଛନ୍ତି। ସକାଳୁ ସକାଳୁ ଗରମ ଚାର ମଜା ବି ନେଉଛନ୍ତି। ନିଆଁ ପୋଇ ଶରୀରକୁ ଶୀତ ଦାଉରୁ ରକ୍ଷା କରୁଛନ୍ତି। ସକାଳୁ ସକାଳୁ ସତେ ଯେମିତି ମହାନଦୀର ଧାରେ ଧାରେ ଶୀତ ଆସି ଗୀତ ଗାଉଛି।
ସୁବର୍ଣ୍ଣପୁର ଜିଲ୍ଲାରେ ବୋଧେ ସାରା ଓଡ଼ିଶାରୁ ବେଶୀ ଶୀତ ତାପମାନ ବଢ଼ିଯାଇଛି। ଆର୍ ଆଜି ବିଶେଷ କରି 2 ଦିନ ହେଲା କୁହୁଡ଼ି ପୁରା ଜୋର ଲାଗି ରହୁଛି। ଆର୍ ଆମେ ସକାଳୁ 4 ବଜେ ଉଠିକି ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ ବି ଆସି ନାଇଁ ପାରବାର୍। ପ୍ରାୟ 6 ନା ବାଜିଲା ଘରୁ ବାହାରି ନାଇଁ ହେବାର୍। ଆଉ ସେ 6 ବଜେ ବି ଯଦି ଘରୁ ଆଉଛୁ, ପୁରା ହାତ ଗୋଡ଼ ଟଣ୍ଟଣେଇ ଯାଉଛି, ପୁରା ଗାଡ଼ି ବାଇକ୍ ବି ଧରି ନାଇଁ ହେବାର୍। ଆର୍ ଦୌଡ଼ି ଦୌଡ଼ି ଆସିଲେ ଟିକେ ଭଲ ଲାଗୁଛି। ଆସିଲା ପରେ ଆମେ ଚାହା ପିଉଛୁ, ତାପରେ ଫେର ମର୍ଣ୍ଣିଂ ୱାକ୍ ଯାଉଛୁ। ବଡ଼ିକେ ଗରମ କରବା ଲାଗି ପହଲା ଚାହାର ଆବଶ୍ୟକତା ପଡ଼ିଯାଉଛି।
ଶୀତ ସକାଳୁ ଆମେ ଇଏ ଉଠିକି ଦେଖିଲା ବେଳକେ ଜୋର ଦେହ ଥରି ଉଠୁଛେ, ଆଉ ଗଛରୁ ପାଣି ଥବ ଥବ ଥିପୁଛେ, ହାତ ଗୁଡ଼ାକ ସବୁ ଟେଣ୍ଟେଇକିରି ହାତ ମରିଯାଉଛେ, ଆଉ କୁହୁଡ଼ି ବି ଜୋର ହଉଛେ, କିଛି ଦେଖି ନାଇଁ ହେବାକେ। ଆସିଲା ବେଳକେ ମାନେ ବାଟରେ ଅନ୍ଧାର ଜଣା ପଡୁଛେ।
ଶୀତ ଯାହା ତ ହଉଛେ ହଉଛେ, ତା ସାଙ୍ଗେ ସାଙ୍ଗେ କୁହୁଡ଼ି ପ୍ରଚୁର ପରିମାଣରେ ହଉଛେ। ଆମେ ସାମ୍ନାରେ ଲୋକ ଆସୁଥିଲେ ବି ଦେଖି ନାଇଁ ପାରବାକେ, ଜାଣି ନାଇଁ ପାରବାକେ। ଯେତେବେଳେ ଘରୁ ବାହାରିକିରି ଆସୁଛୁଁ, ଜ୍ୟାକେଟ୍ ମଫଲର ପିନ୍ଧିଲେ ବି ହାତ ଜାଡ଼ି ଯାଉଛେ ଆଉ ଗୋଡ଼ ବି ଜାଡ଼ିକିରି ରହୁଛେ।
ପ୍ରବଳ ଶୀତରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଛନ୍ତି। ପାର୍କରେ କେହି କେହି ଶରୀର ଓ ମନକୁ ସୁସ୍ଥ ରଖିବାକୁ ଯୋଗ କରୁଛନ୍ତି। ଶୀତର ଅନୁଭବକୁ ଆହୁରି ଆପଣାର କରୁଛି ସକାଳର ଘନ କୁହୁଡ଼ି। ଘନ କୁହୁଡ଼ିର ବୁଢ଼ିଆଣୀ ଜାଲରେ ସତେ ଯେମିତି ଛନ୍ଦି ହୋଇଯାଇଛି ବୁନ୍ଦାଏ କାକର। ଶୀତ ସାଙ୍ଗକୁ ଘନ କୁହୁଡ଼ି କର୍ମଜୀବୀଙ୍କୁ ଦୁଃଖ ଦେଇଛି। ଏ ବର୍ଷ ବିଳମ୍ବରେ ହେଲେ ମଧ୍ୟ ହାଲକା ହାଲକା ଶୀତ ସହ ମିତ ବସିବାକୁ ଯେମିତି ମଜା ସାଉଣ୍ଟୁଛନ୍ତି ସ୍ଥାନୀୟ ଲୋକେ।
କାର୍ତ୍ତିକ ମାସ ଏକ ନାଇଁ ହେଇ ଶୀତ, ଏଇଟା ପହିଲା ପହିଲା ଦିନ 4-5 ହେଲାନ ଶୀତ ବହୁତ ହଉଛି। ଆର୍ ଘରୁ ଆମେ କାହିଁ ନାଇଁ ଯିବା ଶୀତ ଲାଗି। କୁହୁଡ଼ି ବି ହଉଛି 8-9 ବଜେ ତ। ହଁ, ପହିଲା ଶୀତ ଯେନ୍ ହଉଛି ଟିକେ ଖୁସି ଲାଗୁଛି।
ଶୀତ ଆଜ୍ଞା ବହୁତ ଜୋର ହଉଛେ, ପୁରା ଗାଡ଼ି ମଟର ଧରିକି ଆସି ନାଇଁ ହେବାର୍। ହେଥିଲାଗି ଏଇଟା ବାଟରେ ରୋଡ଼ରେ ବ୍ରହ୍ମପୁରରେ ଆମେ ଚାହା ଟିକେ ପିଉଛୁ, ଫେର୍ ଅଧା ଘଣ୍ଟା ଘଣ୍ଟେ ଟାକମୁ ଆର୍ ଟିକେ ଖରା ହେଲେ ଫେର୍ ଯିମୁ ଆଜ୍ଞା।
ବିଳମ୍ବରେ ହେଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାକୁ ପାଦ ଥାପିଛି ପହିଲି ଶୀତ, ଯେଉଁଥିପାଇଁ ଲୋକମାନେ ନିଜ ଶରୀରକୁ ଫିଟ୍ କରିବା ପାଇଁ କିଏ ଜଗିଂ କରୁଛି ତ କିଏ ବ୍ୟାୟାମ ମଧ୍ୟ କରୁଛି। ଏହି ହାଲକା ଫୁଲକା ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ସତେ ଯେମିତି ଏ ଧରିତ୍ରୀ ରାଣୀ ଘୋଡ଼େଇ ହୋଇ ରହିଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଥିବାରୁ ଗୋଟିଏ ରକମର ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଲୋକମାନେ ଏହି ଶୀତ ଏବଂ ଘନ କୁହୁଡ଼ିକୁ ଖାତିର ନ କରି ନିଜେ କିଭଳି ଫିଟ୍ ରହିବେ ସେଥିପାଇଁ ପହିଲି ଶୀତର ମଜା ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।